Hello friends, good evening to all of you. Welcome to Answer Kumar Panda YouTube channel. ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ। I think ମୋର ଭଏସ୍ ଟିକେ ଅଡ଼ ଲାଗୁଥିବ ଆପଣଙ୍କୁ, ଡ୍ୟୁ ଟୁ ହେଲ୍ଥ ଇସ୍ୟୁ, ଥଣ୍ଡା ହେଇଯାଇଛି। ଓକେ, ତ let's C. ଆଜିର ଏଇ ଯେଉଁ ଭିଡ଼ିଓଜରେ ମୁଁ ବହୁତ ପିଲାଙ୍କର ବହୁତ କିଛି ଡାଉଟ୍ ରହିଛି, ଯେଉଁଟାକି ଏଇ ଗୋଟେ ଭିଡ଼ିଓ ମାଧ୍ୟମରେ ସବୁ ଡିଟେଲ୍ସରେ ଡିସ୍କସନ୍ କରିବି। ତା ସହିତ ଆମର ଯେଉଁ କାଉନସିଲିଂ ରିଲେଟେଡ୍ କିଛି ଯେଉଁଟାକି ପିଲାଙ୍କୁ ଜଣେଇବି ମୁଁ। ତ ପ୍ରଥମେ ଏଇ ଯେଉଁ ଡାଉଟ୍ ରହିଛି, ଯାହା ବି ଡାଉଟ୍ ରହିଛି, ଏଇ ଭିଡ଼ିଓସ୍ ଦେଖି ସାରିଲା ପରେ ବହୁତ ପିଲା ଯେଉଁ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଡାଉଟ୍ କରିଛନ୍ତି, ସେ ଡାଉଟ୍ ନିହାତି I think ସମସ୍ତଙ୍କ ପାଇଁ ଯେଉଁଟାକି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣମାନେ ସମସ୍ତେ ଜାଣିପାରିବେ। ଓକେ, ତ ଏଠି ଆମର ଫାଷ୍ଟ ଡାଉଟ୍ ପଚାରିଛନ୍ତି ଆମର ହେଲା, ସାର୍, ମୁଁ ଆପ୍ଲାଏ ପରେ ଗଭର୍ଣ୍ଣମେଣ୍ଟ ଜବ୍ କଲି, ତ କ'ଣ NOC ଦରକାର କି? ତ ହଁ, NOC compulsory ଦରକାର, କାହିଁକିନା ଯଦି ବର୍ତ୍ତମାନ ପ୍ରେଜେଣ୍ଟ ସିଚୁଏସନ୍ରେ, ଆଜିକା ଡେଟ୍ରେ ଯଦି ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛନ୍ତି, ଦେନ୍ ଆପଣଙ୍କୁ NOC ପାଇଁ ଆପ୍ଲାଏ କରିବାକୁ ପଡ଼ିବ ଆଉ NOC submit କରିବାକୁ ପଡ଼ିବ, ଯେଉଁଟାକି ଡିଭିରେ ଆପଣଙ୍କୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଓକେ, ତ ଯେକୌଣସି ମାନେ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛନ୍ତି, ତାହେଲେ ତୁମକୁ NOC ଦେବାକୁ ପଡ଼ିବ। ତାର ବି କିଛି କାରଣ ଅଛି। ତ ଦେଖନ୍ତୁ, ଯଦି ସପୋଜ ଯେହେତୁ ଏବେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛନ୍ତି ଆପଣ, କିନ୍ତୁ ଯଦି ମନେକର ସପୋଜ ଏବେ ଯଦି ନ୍ୟୁ ଆଉ ଗୋଟେ ଜବ୍ ପାଇଗଲେ ସପୋଜ, ତ ସେଠି ଆପଣଙ୍କୁ ରିଲିଫ ନେବାକୁ ପଡ଼ିବ ନା। ପ୍ରଥମେ ଆପଣଙ୍କୁ ଯେଉଁ ରେଜିଗ୍ନେସନ୍ ଦେବାକୁ ପଡ଼ିବ, ରିଜାଇନ୍ କରିବ, ରିଲିଫ ନେବାକୁ ପଡ଼ିବ। ରିଲିଫ ନେଇ ସାରିଲା ପରେ ତ ଅଦର ପୋଷ୍ଟକୁ ଯାଇପାରିବ ନା। ଓକେ, କାହିଁକିନା ସେଠି ତୁମର NPS account ଥିବ, ବହୁତ ସାରା ଜିନିଷ ଅଛି, ବୁଝିହେଲା ନାହିଁ? ତ ଯେହେତୁ ଗଭର୍ଣ୍ଣମେଣ୍ଟ ତୁମର ଏନରୋଲ୍ ହେଇସାରିଥିବ, ତେଣୁକରି ସେଇ କେସ୍ରେ ଆପଣ NOC ନିହାତି ଦରକାର ହେବ। ତେଣୁକରି NOCଟା ଆପ୍ଲାଏ କରିଦିଅ, ହେଲା। କିଛି ଭାବିବା ଦରକାର ନାହିଁ, NOCଟା କମ୍ପଲସରି, ମ୍ୟାଣ୍ଡାଟୋରି ହେଲା। ତାପରେ ଆଉ ଗୋଟେ ଜିନିଷ ଆମର ଆଉ ଗୋଟେ କୋଶ୍ଚିନ୍ କରିଛନ୍ତି ଦେବସ୍ମିତା ସାହୁ। ତ ସାର୍, ଆୟୁଷ ଆସିଷ୍ଟାଣ୍ଟ ଆଉ JFTA ଭିତରୁ କେଉଁଟା ଭଲ? ତ ଏଇଟା ମୁଁ ସେପାରେଟ୍ ଗୋଟେ କମ୍ପାରିଜନ୍ ଭିଡ଼ିଓସ୍ ନେଇକି ଆସିବି। ତ I think, କିନ୍ତୁ ଯଦି ଆମେ କମ୍ପେୟାର କରିବା, ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ କହିବି, ହେଲା। ତ ଏଠି ଭିଡ଼ିଓ ଲମ୍ବା ବେଶୀ ହେଇଯିବ। ଓକେ, ମୁଁ ସେପାରେଟ୍ କମ୍ପାରିଜନ୍ ଭିଡ଼ିଓ ନେଇକି ଆସିବି, ଟେନସନ୍ ନିଅନି, ବହୁତ ଜଲ୍ଦି ଅପଲୋଡ଼ କରିଦେବି, ହେଲା। ତାପରେ ଜୁନିୟର ଟିଚର ଆଉ JFTA ଭିତରେ ଏଇଟା ବି କମ୍ପାରିଜନ୍ ଆସିବ। ଓକେ, ନେକ୍ସଟ ଆମର ରହିଲା ନା 10th certificate ଆଉ ମାର୍କସିଟ୍ ଗୋଟେ, ତ କିଛି ଅସୁବିଧା ନାହିଁ। 10th certificate ଏଇଟା ତ ଅଲରେଡ଼ି 2011ରୁ ଆମର ଆସିଯାଇଛି, ଯେଉଁଟାକି ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଗୋଟେ ଜାଗାରେ ଆଟାଚ୍ ହେଇକି ଆସୁଛି, ଯେଉଁଟା ଆମର 10thର ହେଲା। ତେଣୁକରି ଗୋଟେ ହଉ, ଅଲଗା ଅଲଗା ହଉ, କିଛି ଅସୁବିଧା ନାହିଁ, ତୁମର ସେଇଟା ସମସ୍ୟା ନୁହେଁ, ଆରାମରେ। କିନ୍ତୁ ଅରିଜିନାଲ ରହିବା ଦରକାର ଆଉ ସାର୍ଟିଫିକେଟ୍ ଯେମିତି ଭୁଲ ଭାଲ ନଥିବ, ହେଲା। ନେମ୍, ଫାଦର ନେମ୍ ମାନେ ନିଜ ନାମ, ବାପାଙ୍କ ନାମ, ଡେଟ୍ ଅଫ୍ ବାର୍ଥ, ହେଲା। ତାପରେ ଆଉ ଏଠି ଆମର ଦିଆଯାଇଛି, ସାର୍, ମୁଁ ଫର୍ମ ଆପ୍ଲାଏ ଟାଇମ୍ରେ SEBC ଦେଇଥିଲି, but SEBC certificate document upload କରିନଥିଲି। ଓକେ, ମୋର DV ପାଇଁ ଆସିଛି, URରେ ସିଲେକ୍ସନ୍ ହେଇଛି, କିଛି ପ୍ରୋବ୍ଲେମ୍ ହେବ କି? No, there is no issues, କିଛି ଅସୁବିଧା ନାହିଁ। ଯେହେତୁ ଆପ୍ଲାଏ ଟାଇମ୍ରେ SEBC ଦେଇଥିଲେ, ତେଣୁକରି ଆପଣଙ୍କୁ SEBC certificate ନେଇକି ଯିବେ। ଓକେ, ଯେହେତୁ ଟେକ୍ନିକାଲ ଇସ୍ୟୁ ହଉ, ଯାହା ବି ହଉ, କିନ୍ତୁ ଯେହେତୁ ତୁମର URରେ ସିଲେକ୍ସନ୍ ହଉ, କିଛି ଅସୁବିଧା ନାହିଁ, ବଟ୍ SEBC ସାର୍ଟିଫିକେଟ୍ଟା ନେଇକି ଯାଇଥିବ। କାହିଁକିନା ଯେହେତୁ ସିଲେକ୍ସନ୍ ହେଇଛି ସିନା, ତ ଫାଇନାଲ୍ ସିଲେକ୍ସନ୍ ବେଳେ ଯଦି ସପୋଜ୍ ମାନେ ଯଦି ଦୁର୍ଭାଗ୍ୟବଶତଃ ଯଦି ତମର ଯଦି ମନେକର କଟଅଫ୍ରୁ ଯଦି ମନେକର କମିଯାଏ, ତାହେଲେ ତମର ଯେଉଁ ରିଜର୍ଭ SEBC କାଟାଗୋରୀରେ ମେ ବି ଯଦି ତମେ ପାଇଯିବ। ତ ତେଣୁକରି ତମର SEBC certificate produce କରିବା ଜରୁରୀ, ହେଲା। ସେଠି ଯେହେତୁ ଥାଏ ନା ସେ କାଷ୍ଟ ସାର୍ଟିଫିକେଟ୍, ଆମର ଯେଉଁ ଅପସନାଲ୍ ଯାକ ବି ଥାଏ ଯେଉଁ ଫିଲ୍ଅପ୍ କରିବା ପାଇଁ, ତ that's Y କିଛି ପିଲା ଫିଲ୍ଅପ୍ ବି କରନ୍ତିନି, ହେଲା। କିନ୍ତୁ ଯେହେତୁ କାଟାଗୋରୀରେ ତ ମେନସନ୍ କରିଥିବେ ନା ଯାହାହେଲେ ବି, ବୁଝିଲା ନାହିଁ? ଠିକ୍ ଅଛି, ହେଲା। ଓକେ, ତଥାପି ଯଦି ଆଉ କ୍ୱାରିଜ୍ ରହୁଛି, ଦେନ୍ କୋଶ୍ଚିନ୍ ପଚାରି ପାରିବ, କିଛି ଅସୁବିଧା ନାହିଁ। ଆଉ ଜଣେ କୋଶ୍ଚିନ୍ କରିଛନ୍ତି, ସାର୍, SEBC certificate 4/10/2024 ଅଛି, କିଛି ପ୍ରୋବ୍ଲେମ୍ ହେବ କି? ନା, କିଛି ଅସୁବିଧା ନାହିଁ। ଏଇଟା ତ ଏ ରିସେଣ୍ଟର ଅକ୍ଟୋବର ମନ୍ଥର କରିଛ, କିଛି ଅସୁବିଧା ନାହିଁ। ଓକେ, DV ସମୟରେ ଆରାମରେ ସେଠି ତମର ଯେଉଁ ରହୁଛି, ତ ତେଣୁକରି ଟେନସନ୍ ନେବାର ନାହିଁ, ହେଲା। SEBC ଯେଉଁମାନେ 2024ରେ କରିଛ, ତ ଆଖି ବୁଜିକି ଟେନସନ୍ ନେବାର ନାହିଁ, DV ପାଇଁ ଆରାମରେ ଚାଲିଯାଅ, କିଛି ଅସୁବିଧା, କିଛି ପ୍ରୋବ୍ଲେମ୍ ହେବନି। ଯେଉଁମାନେ 2024ରେ SEBC certificate କରିଛ, ହେଲା। ଓକେ, ଠିକ୍ ଅଛି, କିଛି ଇସ୍ୟୁ ହେବନି। ତାପରେ ନେକ୍ସଟ ରହିଲା, ଯିବାକୁ ଇଚ୍ଛା ହେଉନି ସାର୍, 3 ମାର୍କସ୍ ଅଧିକ ଅଛି କଟଅଫ୍ରୁ। ଏଇଭଳିଆ ଭୁଲ କରନି। ଓକେ, ତ ଉଦିତ, I think Udit Reddy, ତ ସେଇଭଳିଆ ମିଷ୍ଟେକ୍ କରନି। 3 ମାର୍କସ୍ ହଉ, 1 ମାର୍କସ୍ ବି ଅଛି କି ଏକ୍ଜାକ୍ଟ ଯଦି ତୁମର ସେମ୍ କଟଅଫ୍ ବି ଅଛି, ତାହେଲେ ବି ତୁମେ ଯାଅ DV ପାଇଁ, ହେଲା।
କାହିଁକି ନା ଡିଭିରେ କିଛି ବି ହେଇପାରେ। ଯଦି ସେଠି କିଛି, ଯେହେତୁ 1.5 ଟାଇମ୍ସ ପିଲା ଅଛନ୍ତି, କିଛି ପିଲା କଟି ବି ଯିବେ, କିଛି ପିଲା ଡିଭିକୁ ଯିବେ ବି ନାହିଁ। ବୁଝିହେଲା ନା ନାହିଁ? ତମ ଭଳିଆ ଯଦି କିଛି ପିଲା ଭାବୁଛନ୍ତି, ଆଉ ବହୁତ କିଛି ପିଲା ଏମିତି ଅଛନ୍ତି ଯେଉଁ ମୋର୍ ଦେନ୍ ୱାନ୍ ଜବ୍ ବି କ୍ୱାଲିଫାଏ କରିଛନ୍ତି। ବୁଝିହେଲା ନାହିଁ? ତ ସେଇ ଜବ୍କୁ ନ ଯାଇକି, ମାନେ ଏଠି ନ ଯାଇକି ସେଠି ବି ପଳେଇବେ ସେମାନେ। ତ ସେମିତି ଭାବନି ଯେ ତମର 3 ମାର୍କସ୍ ଅଛି, 3 ମାର୍କସ୍ ବହୁତ, ବୁଝିହେଲା କି ନାହିଁ? ତ କଟଅଫ୍ରୁ ବେଳେବେଳେ 1 ମାର୍କ କି ଯେଉଁଟା ଆମର ମେନ୍ରେ ଯାଇଥିବ, ଡିଭି ପରେ ବି ସେମ୍ ମାର୍କ ବି ଯାଏ। ସେମିତି କିଛି ଏଇଟା ନାହିଁ, ହେଲା। କାହିଁକିନା ସେଟା ଆମେ କହିପାରିବାନି, ଯେ ପର୍ଯ୍ୟନ୍ତ ଫାଇନାଲ୍ ରେଜଲ୍ଟ ଆସିନି, ନୋ ୱାନ୍ can ସେ, କେହି ବି କହିପାରିବେନି। ବୁଝିହେଲା ନାହିଁ? ତ ତେଣୁକରି ତମେ ଯେହେତୁ 3 ମାର୍କସ୍ ମିନ୍ସ ଚାନ୍ସେସ୍ ବି ଅଛି, ହେଲା। ମୁଁ ଡାଇରେକ୍ଟଲି କହୁନି, ଯଦି ଲକ୍ ଯଦି ଫେଭର କରେ ତାହେଲେ ହେଇଯିବ, ହେଲା, କିଛି ଅସୁବିଧା ନାହିଁ। ବଟ୍ ତମେ ଗୋଟେ ହୋପ୍ ରଖିକି ଚାଲ, କାହିଁକିନା ଏତେ ପରିଶ୍ରମ କରି ଏକ୍ଜାମ୍ ଦେଇଛ, ସିଲେକ୍ସନ୍ ହେଇଛି, ଫାଇନାଲ୍ ଯାଏଁ ଯିବା ପାଇଁ ଚେଷ୍ଟା କର। ଯାହା ହେବ ସେଟା ଉପରବାଲା ହାତରେ ଛାଡ଼ିଦିଅ, ହେଲା। ଆଗରୁ ମନ ଦୁଃଖ କରନି, ହେଲା। ନେକ୍ସଟ ଆମର ଯେଉଁଟା ମୁଁ କହିଲି, ଯେଉଁ ଜୁଲାଇରେ କାଷ୍ଟ ସାର୍ଟିଫିକେଟ୍ କାଢ଼ିଥିଲେ, ତ ପ୍ରାଇଭେଟ୍ ଜବ୍ ପାଇଁ ଯେଉଁଟାକି ଆମର ହେଲା ଗଭର୍ଣ୍ଣମେଣ୍ଟ ପର୍ପଜ୍ରେ କିଛି ପୁଣି ଥରେ କାଢ଼ିବାକୁ ପଡ଼ିବ, ସେମିତି କିଛି ଦରକାର ନାହିଁ। କାହିଁକିନା କାଷ୍ଟ ସାର୍ଟିଫିକେଟ୍ ଖାଲି ଓନ୍ଲି ଯେଉଁଟାକି ପର୍ପଜ୍ ଅପସନ୍ ଆସେ ସେଠି ଆମର ଷ୍ଟଡି ପାଇଁ ନା ସର୍ଭିସ୍ ପାଇଁ, ଓକେ। ତ ତେଣୁକରି ଆପଣ ଯେହେତୁ କାଢ଼ିଥିବେ, ତାହେଲେ ପ୍ରାଇଭେଟ୍ ପାଇଁ କାଢ଼ିଲେ ବି କାଷ୍ଟ ସାର୍ଟିଫିକେଟ୍ ସବୁବେଳେ ସେମ୍ ହିଁ ରହିବ। ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ସହିତ କିଛି ମତଲବ ନାହିଁ, ହେଲା। ତ caste certificate always same, government ପାଇଁ ହେଲେ ବି, ଓକେ। ତେଣୁକରି ଟେନସନ୍ ନେବାର ନାହିଁ, ସେଇଟା ହିଁ ହେଇଯିବ। ତାପରେ ଆମର ହେଲା, ସାର୍, ରେସିଡେଣ୍ଟ ସାର୍ଟିଫିକେଟ୍ 2023 ବାହାର କରିଥିଲି, ଆଉ ଥରେ କ'ଣ ବାହାର କରିବା ପାଇଁ ପଡ଼ିବ କି? ଲାଇକ୍ ଯେମିତି କାଷ୍ଟ ସାର୍ଟିଫିକେଟ୍ ସର୍ଭିସ୍ ପର୍ପଜ୍ ପାଇଁ? ନା, ସେମିତି କିଛି ଏଇଟା ଦରକାର ନାହିଁ। ରେସିଡେଣ୍ଟ ସାର୍ଟିଫିକେଟ୍ ହେଉଛି ଆମର ହେଲା ନର୍ମାଲ, ଯେହେତୁ ଡିଭିରେ ଆକ୍ଚୁଆଲି ଆମର ରେସିଡେଣ୍ଟ ସାର୍ଟିଫିକେଟ୍ ସେମିତି କିଛି ଭାଇଟାଲ ରୋଲ୍ ନାହିଁ, ହେଲା। ବୁଝିହେଲା ନାହିଁ? ତ ସେଇଟା ଯେତେବେଳେ ତୁମର ଜଏନିଂ କରିବ, ସେ ଟାଇମ୍ରେ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ହେବ, କାହିଁକିନା ତୁମେ କେଉଁ ଜାଗାର କ'ଣ, ତ ତେଣୁକରି ସେମାନେ ଦେଖିବେ ସେମାନେ, ହେଲା। ତ ବେଟର୍ ହେବ ଯଦି ହେଉଛି ପସିବୁଲ୍, ତାହେଲେ କାଢ଼ିକି ରଖିଥାଅ, କିଛି ଅସୁବିଧା ନାହିଁ, ଓକେ। ବଟ୍ 23ରେ ଯଦି କରିଛ, ତାହେଲେ I think ରେସିଡେଣ୍ଟର ତ ତାର ରହୁଛି ନା, ତ ଚାହିଁଲେ ନୂଆ ବି କରିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଡିଭିରେ ଏତେ ମାନେ ଇମ୍ପୋର୍ଟାଣ୍ଟ ନୁହେଁ, ଓକେ। ବୁଝିଲା ନାହିଁ? କିନ୍ତୁ ଚାହିଁଲେ କରିପାରିବ, କିଛି ଅସୁବିଧା ନାହିଁ। ତେଣୁ ସାର୍, ମୋର ଫର୍ମ ଫିଲ୍ ବେଳେ SEBC certificate 21ର ଦେଇଥିଲି, କିଛି ନୋଟିସରେ ମେନସନ୍ ଅଛି? ଓକେ, ତ ଯେଉଁ ଆମର 21ରେ ଦେଇଥିଲି, ତାପରେ ଆମର ଏଠି ଆସିଲା, ନୋଟିସରେ ମେନସନ୍ ଅଛି କି 1 ଇୟର୍ ଭିତରେ ହେଇଥିବା ଦରକାର ଆପ୍ଲିକେସନ୍ ଫର୍ମର ଲାଷ୍ଟ ଡେଟ୍। ଓକେ, କିଛି ଆକ୍ଚୁଆଲି ଆମର ସେ ଦିଅନ୍ତି, କିନ୍ତୁ ଯେହେତୁ ତୁମ ପାଖରେ ତ ରିଏଲ୍ ସାର୍ଟିଫିକେଟ୍ ଅଛି କି ନାହିଁ? ଓକେ, ଯେହେତୁ ତୁମ ପାଖରେ ରିଏଲ୍ ସାର୍ଟିଫିକେଟ୍ ଅଛି, ଦେନ୍ ଏଇଟା କନସିଡର କରାଯିବ, ହେଲା। ସେମିତି କିଛି ଏଇଟା ନୁହେଁ ଡିଭିରେ, କାହିଁକିନା ଯେତେ ବି ଥାଆନ୍ତି ବହୁତ କୋଅପରେଟିଭ୍, କାହିଁକିନା ଗୋଟେ ପିଲା ଏତେ ଲେଭେଲକୁ ଯାଇଛି, ବହୁତ ପରିଶ୍ରମ କରିକି ଯାଇଛି। ହଁ, ଯଦି ନ୍ୟୁଟା ଯଦି ଏବେ ପ୍ରଡ୍ୟୁସ୍ ନ କରିପାରିଥାନ୍ତ, ଦେନ୍ ଇସ୍ୟୁ ହେଇଥାନ୍ତା, ବଟ୍ ସେମିତି କିଛି ଇସ୍ୟୁ ହେବାର ଚାନ୍ସେସ୍ ନାହିଁ, ହେଲା। ଓକେ, ଯେହେତୁ ତମେ ତ ପ୍ରୁଫ୍ରେ ଅଛି ନା ତମର ନ୍ୟୁ ବାଲା SEBC certificate, ତେଣୁକରି ଟେନସନ୍ ନିଅନି, ହେଲା। ଯେହେତୁ ଯଦି ତମକୁ ଯଦି ରିଜେକ୍ଟ କରିବାର ଥାନ୍ତା, ତାହେଲେ ଏବେ ମାନେ ସିଲେକ୍ସନ୍ ପୂର୍ବରୁ ହିଁ ତମର ଆଉଟ୍ କରିଦେଇଥାନ୍ତେ ତମକୁ, ବୁଝିହେଲା ନାହିଁ? ତ ତେଣୁକରି ତମକୁ ରିଜେକ୍ଟ କରାହେଇନି ମିନ୍ସ you R eligible. ତେଣୁକରି କିଛି ଭାବିବା ଦରକାର ନାହିଁ, ତମର କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆମର ଦେଖିବା ତ, ସାର୍, ଆପ୍ଲାଏ ବେଳେ UR କାଟାଗୋରୀରେ ଆପ୍ଲାଏ କରିଥିଲି, ବଟ୍ ମୋର SEBC caste. ମୁଁ ଆଟେଷ୍ଟେଡ୍ ଫର୍ମରେ କ'ଣ କାଷ୍ଟ ଲେଖିବି? ଓକେ, ତ ଦେଖ, ଆଟେଷ୍ଟେଡ୍ ଆକ୍ଚୁଆଲି କ'ଣ କି ତୁମର ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯେତେବେଳେ ବି ଅନଲାଇନ୍ ଫର୍ମ ଫିଲ୍ କରୁଛ, ତ ସେଇଟାକୁ ସେମାନେ ଫାଷ୍ଟ ପ୍ରିଫରେନ୍ସ ଦେଖନ୍ତି, ହେଲା, ଯେ ଏକ୍ଜାକ୍ଟଲି ଯେଉଁ ଅନଲାଇନ୍ ଫର୍ମଟି ଫିଲ୍ କରିଛ, ଯେଉଁ କାଟାଗୋରୀରେ ଫିଲ୍ କରିଛ, that's final. ଆଉ ସେଠି ଆଉ ଚେଞ୍ଜ କରିପାରିବା ନାହିଁ ଆମେ। ତେଣୁକରି ତୁମର ୟୁଆର୍ରେ ହିଁ ସିଲେକ୍ସନ୍ ହେବ ତୁମର, ଆଉ SEBCକୁ କାଉଣ୍ଟ କରାଯିବ ନାହିଁ। ଯେହେତୁ ଆପ୍ଲିକେସନ୍ ଫର୍ମରେ UR ତମେ ମେନସନ୍ କରିଛ, that's Y SEBCରେ ଆଉ ମେନସନ୍ ମାନେ କାଉଣ୍ଟ କରାଯିବନି। କିନ୍ତୁ ଯଦି ସପୋଜ ତୁମେ ଯଦି SEBCରେ ଆପ୍ଲାଏ କରିଥାନ୍ତ, ଦେନ୍ UR cut off clear କରିଥିଲେ URରେ ଯାଇଥାନ୍ତ, SEBC cut off clear କଲେ SEBC cut ଅଫ୍ରେ ଯିବ। ଓକେ, ଠିକ୍ ଅଛି। ତାହେଲେ ଆଉ ଗୋଟେ ଆମର ହେଲା, ସାର୍, ସର୍ଭିସ୍ ପାଇଁ କାଷ୍ଟ ସାର୍ଟିଫିକେଟ୍ ପୁଣି କ'ଣ ସବୁ ତ ସେମ୍?
ତ ଆଜିକାଲି ଯେହେତୁ କାଷ୍ଟ ସାର୍ଟିଫିକେଟ୍ରେ କିଛି ମେନସନ୍ ହେଉନି, ବଟ୍ you have ମାନେ ନିଜର ଦାୟିତ୍ୱ ହେଲା ଯେତେବେଳେ ଇସ୍ୟୁ କରୁଛ, କାହିଁକିନା ସେଠି ଗୋଟେ ବାରକୋଡ଼ ଲାଗୁଛି ହେଲା, ବୁଝିଲା ନାହିଁ? ତ କେଉଁ ପର୍ପୋଜ୍ ହିସାବରେ ତୁମେ ଇସ୍ୟୁ କରୁଛ ବୋଲି, କିନ୍ତୁ ସେଠି କିଛି ଲେଖା ହେଉନି। ବଟ୍ ଟ୍ରାଏ କର ଯେଉଁଟାକି ଆମର ସର୍ଭିସ୍ ପର୍ପୋଜ୍କୁ ନେଇକି ହିଁ କାଢ଼ିବା ପାଇଁ ହେଲା, କାଷ୍ଟ ସାର୍ଟିଫିକେଟ୍ଟା ହେଲା। ତାପରେ ନେକ୍ସଟ ଆମର ଦେଖିଦିଅନ୍ତୁ, ସାର୍, ମୁଁ ଏବେ ୱାନ୍ ମନ୍ଥ ହେଲା ଜବ୍ରେ ଜଏନ୍ କଲି, ମୋତେ NOC need କି? ୟେସ୍, ତୁମକୁ NOC ଆଜିକା ଡେଟ୍ରେ ଯେକୌଣସି ମାନେ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଯଦି ଅଛନ୍ତି, ତାହେଲେ NOC ରିକ୍ୱାୟାର୍ଡ଼ ରହିବ, ବୁଝିହେଲା? ଓକେ, ନେକ୍ସଟ, ସାର୍, ମୁଁ 18/4/2024ରେ SEBC certificate ବାହାର କରିଥିଲି, ତ ଆଉ ଥରେ ଆପ୍ଲାଏ କରିବାକୁ ହେବ କି? ତ ଦେଖ, ଯେହେତୁ କହିଲି ପରା, 2024ରେ ଯେଉଁମାନେ SEBC certificate କରିଛନ୍ତି, ତାଙ୍କ ପାଇଁ କିଛି ଦରକାର ନାହିଁ, ଏଇଟା ହେଇଯିବ। ତା ସହିତ ଯେଉଁ କାଷ୍ଟ ସାର୍ଟିଫିକେଟ୍ ଯେଉଁମାନେ ବି କରୁଛନ୍ତି, SC ST ପିଲାଙ୍କ ପାଇଁ ବି, SC ST ପିଲାଙ୍କର ତ ପୁରୁଣା କାଷ୍ଟ ସାର୍ଟିଫିକେଟ୍ ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ବଟ୍ ମୋର ସଜେସନ୍ ସମସ୍ତଙ୍କୁ ରହିଲା, ତ 2024ରେ ଯେଉଁମାନେ ବି କରିଛନ୍ତି, ତାଙ୍କର ତ କିଛି ଅସୁବିଧା ନାହିଁ, କିନ୍ତୁ ନ୍ୟୁ ବାଲା ସମସ୍ତେ କରିଦିଅନ୍ତୁ, କାହିଁକିନା ଜଏନିଂ ଟାଇମ୍ରେ ନ୍ୟୁ ଦେଖନ୍ତି ସେମାନେ ହେଲା। ତ ନ୍ୟୁଟା ହିଁ ଦେଖିବେ, କାହିଁକିନା ସେଠି ଆଉ ଥରେ ତୁମର ଡକୁମେଣ୍ଟକୁ ଚେକ୍ କରିବେ ଯେଉଁ କନସର୍ନ ତୁମର ଯେଉଁ DMO, ବୁଝିହେଲା ନାହିଁ? ଯେଉଁ ମାନେ ଡିଷ୍ଟ୍ରିକ୍ଟ DHMO ହଉ କି DMO ହୁଅନ୍ତୁ, ତୁମ ଯେଉଁ ଜାଗାରେ ତୁମର ଜଏନିଂ ପ୍ଲେସ୍ ଅଫ୍ ପୋଷ୍ଟିଂ ହେବ, ସେଠିର ଯେଉଁ ହାୟର ଅଥରିଟି, ସେମାନେ ଚେକ୍ କରିବେ ତୁମର ସବୁ ଯାକ ଡକୁମେଣ୍ଟ ହେଲା। ତ ତେଣୁକରି 24ର ସମସ୍ତେ କରିଦିଅନ୍ତୁ ହେଲା, କିଛି ଦରକାର ନାହିଁ। SC ST ପିଲାଙ୍କ ପାଇଁ ବି ଯେଉଁମାନେ ବି ଅଛି, ପୁରୁଣା ବି ହେଇଯିବ DV ପାଇଁ, କିଛି ଅସୁବିଧା ନାହିଁ। ବଟ୍ ଟ୍ରାଏ କରନ୍ତୁ, ନ୍ୟୁ କରିଦିଅନ୍ତୁ ସମସ୍ତେ। ସାର୍, ST ସାର୍ଟିଫିକେଟ୍ରେ ପର୍ପୋଜ୍ ମେନସନ୍ କରୁନି। ୟେସ୍, ମେନସନ୍ କରୁନି ହେଲା, ସାର୍ଟିଫିକେଟ୍ରେ ପର୍ପୋଜ୍ ମେନସନ୍ କରୁନି। ଓକେ, କିଛି ଅସୁବିଧା ନାହିଁ, ମେନସନ୍ କରୁ ନ କରୁ କିଛି ଅସୁବିଧା, ତୁମର ସାର୍ଟିଫିକେଟ୍ ରହିଲେ ହେଲା। ସାର୍, ମୋର 2022ରେ SC certificate ଅଛି, ଥରେ ବାହାର କରିବାକୁ ପଡ଼ିବ କି? ତ ଅବଭିୟସଲି 24ର ଗୋଟେ ବାହାର କରିଦିଅ, କିନ୍ତୁ ଏଇ ଯେଉଁ 22ର ବି ସାର୍ଟିଫିକେଟ୍ରେ ଭ୍ୟାଲିଡ଼ ହେଇଯିବ ହେଲା, କିଛି ଅସୁବିଧା ନାହିଁ, ତ କରିପାରିବ, କିଛି ଅସୁବିଧା ନାହିଁ। ସାର୍, ଇନ୍ ହ୍ୟାଣ୍ଡ ବିଷୟରେ ମୁଁ ଲାଷ୍ଟ ଭିଡ଼ିଓରେ ସେ ମୁଁ ଡିଟେଲ୍ସ ଡିସ୍କସନ୍ କରିଥିଲି। ତ ନେକ୍ସଟ ଆମର ହେଲା, ଜଏନିଂ ବେଳେ ଆଉ ଥରେ କ'ଣ DV ହବ କି? ନାଇଁ, DV ହବନି, କିନ୍ତୁ ଫର୍ମାଲି ତୁମର ସବୁ ଯାକ ଡକୁମେଣ୍ଟ ମାନେ ଜେରକ୍ସ କପି ରଖିବେ, ପ୍ଲସ୍ ତାର ଯେଉଁ ଅରିଜିନାଲ ସାର୍ଟିଫିକେଟକୁ ସେମାନେ ରେକ୍ଟିଫାଏ କରିବେ, ଚେକ୍ କରିବେ, କାହିଁକିନା ସେମାନେ ଜବ୍ ଦେଉଛନ୍ତି ନା, ଫାଇନାଲ ପୋଷ୍ଟିଂଟି ନେବେ ସେମାନେ ହେଲା। ତ ନେକ୍ସଟ ଆମର ରହିଲା, ଏବେ ବର୍ତ୍ତମାନ ମୁଁ I think ସମସ୍ତଙ୍କର ଯାହା ବି କମେଣ୍ଟ ଥିଲା ମୁଁ କରିଦେଇଛି। କାଷ୍ଟ ସାର୍ଟିଫିକେଟ୍ କଭର କରିଦେଲି, SC certificate cover କରିଦେଲି ହେଲା। ତ ଏବେ ବର୍ତ୍ତମାନ ରହିଲା ଆମର ହେଲା କାଉନସିଲିଂ ପାଇଁ ହେଲା। କାଉନସିଲିଂ ହେଲା ଇମ୍ପୋର୍ଟାଣ୍ଟ। ତ କାଉନସିଲିଂରେ ଆମର କ'ଣ ରହିବ ହେଲା? କାଉନସିଲିଂରେ ଆମର ହେଲା, ଦେଖ, ଫାଷ୍ଟ ଆମର ହେଲା ରେଜଲ୍ଟ ଆସିଯିବ। ରେଜଲ୍ଟ ଆସିଲା ପରେ କନସର୍ନ ଡିରେକ୍ଟୋରେଟକୁ ଯେଉଁ ଆମର ହେଲା ସିଲେକ୍ଟେଡ୍ ଲିଷ୍ଟ, ସିଲେକ୍ସନ୍ ଲିଷ୍ଟଟା ସେଣ୍ଡ କରାଯିବ। ସେଣ୍ଡ କଲା ପରେ ସେଠି ଗୋଟେ ନ୍ୟୁଜ୍ ପେପରରେ ସେମାନେ ପବ୍ଲିଶ କରିବେ ନା କାଉନସିଲିଂ ପାଇଁ। କାଉନସିଲିଂରେ କ'ଣ ରହିବ ନା ଆମର ଯେଉଁ ପୋଷ୍ଟିଂ ରିଲେଟେଡ୍ ଯାହା ବି ରହୁଛି, ସବୁ ଯାକ କରିବେ ସେମାନେ ହେଲା। କ'ଣ କରିବେ ନା ଆପଣଙ୍କର ଯେଉଁ କେଉଁ କେଉଁ ଜାଗାରେ କେତେ ଭ୍ୟାକେନ୍ସି ଅଛି, କେଉଁ କେଉଁ ଡିଷ୍ଟ୍ରିକ୍ଟରେ କ'ଣ କ'ଣ ମାନେ କେଉଁ ମାନେ ପୋଷ୍ଟରେ କେତେ କ'ଣ ଖାଲି ଅଛି। ଯେହେତୁ ଏଇଟା ଅଲ୍ ଓଡ଼ିଶା ପୋଷ୍ଟ, ଓକେ, ତ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ, ଯେହେତୁ ଆମର 30ଟି ଜିଲ୍ଲାରେ ଡିଫରେଣ୍ଟ ପ୍ଲେସ୍ରେ ତୁମର ଭ୍ୟାକେନ୍ସି ରହିବ, ତ ତେଣୁକରି ତୁମର ଭ୍ୟାକେନ୍ସି ଉପରେ ଡିପେଣ୍ଡ କରୁଛି। ତୁମେ ତାପରେ ଚୁଜ୍ କରିବ, ତୁମେ ଅପସନ୍ ଦେବ 1, 2, 3, 4, ଏମିତି କାଉନସିଲିଂରେ ତୁମର ଅପସନ୍ ଦେବାକୁ ପଡ଼ିବ। ଏଇଟା ସବୁ ଅନଲାଇନ୍ରେ ହେବ ହେଲା। ତୁମକୁ ଡିରେକ୍ଟୋରେଟ୍ ତରଫରୁ ତୁମକୁ ଗୋଟେ ଦିଆଯିବ, ଗୋଟେ ଯାହା ବି ଆମର ସର୍ଭର ହଉ, ୱେବସାଇଟ୍ରେ ସେଠି ଗୋଟେ ଅପସନ୍ ଆସିବ। ସେ ଅପସନ୍ ଆସିକି ସେଠି ଯିବ, ତୁମର ରେଜିଷ୍ଟ୍ରେସନ୍ କରିବ, ମାନେ ନିଜର ର୍ୟାଙ୍କ ଦେଇକି, ରୋଲ୍ ନମ୍ବର ଯାହା ବି ଯେଉଁ ଅଛି ଆମର ହେଲା। ମୁଁ ଫର୍ଦର ପ୍ରୋସେସ୍ ବିଷୟରେ କହିବି ହେଲା ଯେତେବେଳେ ଆସିବ। ଖାଲି ଏତିକି ମନେ ରଖ ଯେ ତମର ଡିରେକ୍ଟୋରେଟ୍ ଗଲା ପରେ କାଉନସିଲିଂରେ ତମର ପୋଷ୍ଟ ପ୍ରିଫରେନ୍ସ ଦେବାକୁ ପଡ଼ିବ, କେଉଁ କେଉଁ ଜାଗାରେ ତମର ଭ୍ୟାକେନ୍ସି ଅଛି। ତ ସେଇ ଅନୁସାରେ ଆକର୍ଡ଼ିଂ ଟୁ your rank, ତମର ର୍ୟାଙ୍କ ଅନୁସାରେ ତମକୁ ସେଇ ସେଇ ପ୍ଲେସ୍ରେ ତମର ମିଳିବ। ଯଦି ତମର ର୍ୟାଙ୍କ ଭଲ ଅଛି, ତାହେଲେ ତମର ଫାର୍ଷ୍ଟ ଚଏସ୍ରେ ପାଇଯିବ। ଯଦି ଟିକେ ର୍ୟାଙ୍କ ତଳେ ଅଛି, ତାହେଲେ ସେକେଣ୍ଡ ଚଏସ୍ରେ ମିଳିପାରେ, ଥାର୍ଡ଼ ଚଏସ୍, ଫୋର୍ଥ ଚଏସ୍, ଏମିତି ବହୁତ ସାରା ଭ୍ୟାକେନ୍ସି ଅନୁସାରେ ଯେତେଟି ଅଛି, ର୍ୟାଙ୍କ ଅନୁସାରେ ସବୁ ଯାକ ରହିବ। ତ ଡିପେଣ୍ଡ ଅପନ୍ କରୁଛି ତମର, ସେଇଟା ହେଲା ର୍ୟାଙ୍କର ବେନିଫିଟ୍ ହେଲା। ଯଦି ର୍ୟାଙ୍କ ଭଲ ଅଛି, ତାହେଲେ ନିଜ ଘର ପାଖରେ ପାଇବ ପୋଷ୍ଟିଂ, ଯଦି ସେଇ ଜାଗାରେ ଭ୍ୟାକେନ୍ସି ଅଛି, ଖାଲି ଅଛି। ଆଉ ଯଦି ର୍ୟାଙ୍କ ଭଲ ନାହିଁ, ତାହେଲେ ଲାଷ୍ଟରେ ପାଇବ, ଯେହେତୁ ସିଲେକ୍ସନ୍ ଲିଷ୍ଟ ଅନୁସାରେ ଯାହା ବି ଆସିଥିବ ହେଲା। ତ ଏଇଟା ହେଉଛି କାଉନସିଲିଂ। ତ କାଉନସିଲିଂ ପାଇଁ ଅପକମିଂ ଭିଡ଼ିଓସ୍ ମାନଙ୍କରେ ଆଉ ଟିକେ ଭଲ ଡିଟେଲ୍ସରେ ଡିସ୍କସନ୍ କରିବା। ତା ସହିତ ଆଜିର ଯେଉଁ କମେଣ୍ଟ କମ୍ପାରିଜନ୍ ପାଇଁ ଯେଉଁ ଦୁଇଟା ମୁଁ କହିଲି, ସେଇ ଭିଡ଼ିଓସ୍ ମୁଁ ନିହାତି ସମସ୍ତଙ୍କ ପାଇଁ ଗୋଟେ ଡାଉଟ୍ କ୍ଲିଅର କରେଇଦେବି ଆଜ୍ ପର୍ ନଲେଜ୍ ଯେତେ ବି ମୁଁ ଟ୍ରାଏ କରିବି, ଯାହା ବି ଡାଟା କଲେକ୍ସନ୍ କରିକି ସବୁ ଯାକ ତ ଜେନୁଇନ୍ ଡାଟା ଦେବା ପାଇଁ ମୁଁ ଚେଷ୍ଟା କରିବି ମୋ ସାଇଡ଼୍ରୁ। ଓକେ, ତ ତଥାପି ଯଦି ଯାହାର ବି ଡାଉଟ୍ ରହୁଛି, କ୍ୱାରିଜ୍ ରହୁଛି କିମ୍ବା ଅଦର DV related, ସବୁବେଳେ ମନେ ରଖ, କାଷ୍ଟ ସାର୍ଟିଫିକେଟ୍ ଯେଉଁ SC ST ପିଲାଙ୍କ ପାଇଁ ପୁରୁଣା ହେଲେ ବି ଚଳେ। ଓକେ, 4 ଟୁ 5 ଇୟର୍ସ ପୁରୁଣା ହେଇଥିଲେ ବି ସେମାନେ କନସିଡର କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଟ୍ରାଏ କର ଆଟଲିଷ୍ଟ ନୂଆ ନେଇକି ଯିବା ପାଇଁ, କାହିଁକିନା ଜଏନିଂ ଟାଇମ୍ରେ ତ ତମର ନୂଆ ହିଁ ଦରକାର ହବ ନା। କାହିଁକିନା ତ ପୁରୁଣା ହେଲେ ବି ଚଳିବ, କିନ୍ତୁ ନୂଆ ସେମାନେ ଦେଖନ୍ତି ହେଲା, ନ୍ୟୁ ବାଲା ଦିଅନ୍ତୁ କୁହନ୍ତି ହେଲା ସେମାନେ ହେଲା। କାହିଁକିନା SC STଙ୍କର ତ ତାଙ୍କର କିଛି ଚେଞ୍ଜ ହେବାର ନାହିଁ, ସେଟା ତ ତାଙ୍କର ଅଛି, କାଷ୍ଟ ତ ଚେଞ୍ଜ ହେବନି ନା। କାହିଁକିନା SEBCର ଏଥିପାଇଁ ଚେଞ୍ଜ ହୁଏ, କାହିଁକିନା ତାଙ୍କର ଯେଉଁ ଆନୁଆଲ୍ ଇନକମ୍ଟା ବଢ଼େ ନା, ବୁଝିଲା କି ନାହିଁ? ତାର ଯଦି ଆନୁଆଲ୍ ଇନକମ୍ ଅଧିକ ଥିବ, ତାହେଲେ ଚେଞ୍ଜେସ୍ ଆସିବ, ସେଇଟା ହେଉଛି ଜିନିଷ, ବୁଝିପାରିଲେ କି ନାହିଁ? ତ ଠିକ୍ ଅଛି। ଆଉ I think ଆଉ ତ କିଛି କାହାର କ'ଣ ଡାଉଟ୍ ନଥିବ ବୋଧେ। ଓକେ, ଯାହାର ବି ଡାଉଟ୍ ଅଛି, ଦେନ୍ କମେଣ୍ଟରେ କମେଣ୍ଟ କରିବେ। ଭିଡ଼ିଓର କମେଣ୍ଟ ସେକ୍ସନରେ ନିହାତି ମୁଁ ଦେଖିବି, ରିଲାଏବଲ୍ ଲାଗିଲେ ନିହାତି ଆପଣଙ୍କ ପାଇଁ ଭିଡ଼ିଓସ୍ ତିଆରି କରିବି ହେଲା। ଠିକ୍ ଅଛି, ଓକେ। ଆଶା କରୁଛି ନିହାତି ଯଦି କଣ୍ଟେଣ୍ଟରେ ଆପଣଙ୍କୁ ଯଦି କିଛି ଇନଫର୍ମେସନ୍ ମିଳୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। Okay, thank you, bye, have a nice day, be happy, keep bye.